ପିଲାମାନେ, ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ମାଇ ସିଚିସ୍ କ୍ଲାସ୍ ମହାବୀର କୋଚିଂରେ। ତ ଆଜିର ଏ କ୍ଲାସ୍ଟି ପିଲା ବହୁତ ଇମ୍ପୋର୍ଟାଣ୍ଟ ରହିବ, ବହୁତ ଏନର୍ଜେଟିକ୍ ରହିବ, ବହୁତ ବହୁତ ବଢ଼ିଆ ଲାଗିବ। ହେଲେ ଆଜିର ଏ କ୍ଲାସ୍ରେ ଆମେ ଆଲୋଚନା କରିବା 2023ର ଲଙ୍ଗ କୋଶ୍ଚିନ୍ ସିଲେକ୍ସନ୍ ବା ସିଲେକ୍ସନ୍ ବା ସିଲେକ୍ଟେଡ଼ ଲଙ୍ଗ କୋଶ୍ଚିନ୍ ପିଲେ, ଯେଉଁଟାକି ପିଲେ ରାଜନୀତି ବିଜ୍ଞାନ। ତୁମେମାନେ ଟାଇଟେଲ୍ ଏବଂ ଥମ୍ବନେଲ୍ରୁ ଜାଣିଥିବ ପିଲାମାନେ, ମୁଁ ଆତଙ୍କବାଦ ଉପରେ ଏକ ଲଙ୍ଗ କୋଶ୍ଚିନ୍ ଆଲୋଚନା କରିବି, ଆତଙ୍କବାଦ ଉପରେ ପିଲେ। ତ ଆଜିର ଏ ଯେଉଁ ପିଲେ ଭିଡ଼ିଓ ବା ଆଜିର ଏ କ୍ଲାସ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖ। ପୂର୍ବ ବର୍ଷ ଏ ପ୍ରଶ୍ନ ତୁମର ନଥିଲା, ଯେହେତୁ ଏ ବର୍ଷ ଆଡ଼୍ ହେଇଛି ଏ ବିଷୟ ଗୁଡ଼ିକ, ତ ହୁଏତ ଏ ବିଷୟରୁ ଆସିପାରେ। ହେଲା ତ ଗୋଟେ ଲଙ୍ଗ କୋଶ୍ଚିନ୍ 7.5 ମାର୍କର ପିଲାମାନେ, ଆତଙ୍କବାଦ କ'ଣ, ଏହାର କାରଣ ନିରାକରଣ ସମ୍ପର୍କରେ ଆଲୋଚନା କର। ବଢ଼ିଆ ପ୍ରଶ୍ନଟିଏ, 7.5 ମାର୍କର ପିଲାମାନେ, ଆତଙ୍କବାଦ କ'ଣ, ଏହାର କାରଣ ଓ ନିରାକରଣ ସମ୍ପର୍କରେ ଆଲୋଚନା କର। ପିଲେ, ଆତଙ୍କବାଦ ଉପରେ ଗୋଟେ ଦୁଇଟି ଲଙ୍ଗ କୋଶ୍ଚିନ୍ ହେବ। ମୁଁ ଗୋଟିଏ କୋଶ୍ଚିନ୍ ଆଜିର କ୍ଲାସ୍ରେ ଆଣିଲି, ଆଉ ଗୋଟେ କ୍ଲାସ୍ରେ ଆଉ ଗୋଟେ କୋଶ୍ଚିନ୍ ଆଣିବି। ପିଲାମାନେ, ଯଦି ନୂଆ ଆସୁଛ ତୁମେମାନେ ଚ୍ୟାନେଲକୁ, ତ ନିଶ୍ଚିତ ଭାବରେ ପିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ସହିତ ନୋଟିଫିକେସନ୍ ଅଲ୍ କରିନେବ। କାହିଁକି ପିଲେ, ଡେଲି 4ଟାରୁ ତୁମର ଲାଇଭ୍ କ୍ଲାସେସ୍ ହେଉଛି, 7ଟା ଯାକେ କ୍ଲାସେସ୍ ପୁରା 7:30 ଯାକେ ପୁରା ଫିକ୍ସ ପିଲେ। ତ ପିଲେ, ତ ବଢ଼ିଆ କୋଶ୍ଚିନ୍ଟେ ଇଏ, ହୁଏତ ପରୀକ୍ଷା 2023ରେ ଆସିପାରେ ପ୍ରଶ୍ନଟିଏ। ପିଲାମାନେ, ତୁମର ଟିକେ ସପୋର୍ଟ ଦରକାର ମୋର ଟିକେ। ପିଲାମାନେ, ମୋତେ ସପୋର୍ଟ କର, ଟିକେ ହେଲ୍ପ କର ପ୍ଲିଜ୍। ପିଲାମାନେ, ରିକ୍ୱେଷ୍ଟେଡ଼, ଟିକେ ସାଙ୍ଗସାଥି କୁହ ଜଏନ୍ ହୁଅନ୍ତୁ ମାଇ ସିଚିସ୍ କ୍ଲାସ୍ ମହାବୀରରେ ଏବଂ ଚ୍ୟାନେଲକୁ ଟିକେ ସାଙ୍ଗସାଥିଙ୍କୁ ପଠାଅ, ସବସ୍କ୍ରାଇବ୍ ଟିକେ କରନ୍ତୁ ପିଲେ। ଏତିକି ଲାଗ ତୁମ ପାଇଁ ଫ୍ରିରେ ମୁଁ ସବୁକିଛି କରୁଛି, PDF ଦେଉଛି, ହ୍ୱାଟ୍ସଆପ୍ ଗ୍ରୁପ୍ରେ ପିଲେ ଯେଉଁମାନେ ଜଏନ୍ ହେଉଛ ତାଙ୍କୁ ବି ପ୍ରୋଭାଇଡ଼ କରାହେଉଛି, ଡେଲି କ୍ଲାସେସ୍ କରାହେଉଛି। ତ ରିକ୍ୱେଷ୍ଟ ସମସ୍ତଙ୍କୁ ପିଲାମାନେ, ତୁମେମାନେ ମୋତେ ଟିକେ ସାହାଯ୍ୟ କର। ଦେଖିବା ପିଲେ, ଆଜିର କ୍ଲାସ୍କୁ ଯିବା। ଆତଙ୍କବାଦ କ'ଣ, ଏହାର କାରଣ ଓ ନିରାକରଣ ସମ୍ପର୍କରେ ଆଲୋଚନା କର। ପିଲେ, ଆତଙ୍କବାଦ କ'ଣ କହିବା? ମୁଁ ଗୋଟେ ୱାର୍ଡ଼ରେ ତୁମକୁ ଆଗେ ଆତଙ୍କବାଦ ବୁଝେଇବି। ହଁ, ଗୋଟିଏ ବ୍ୟକ୍ତି ବା ନିର୍ଦ୍ଦିଷ୍ଟ ଲୋକ ବା ଗୋଟେ ସଂଗଠନ ପିଲେ ଯେତେବେଳେ ନିଜର ଲକ୍ଷ୍ୟ ହାସଲ କରିବା ପାଇଁ ଗୁଳି, ବୋମା ବିସ୍ଫୋରଣ କରିଥାନ୍ତି। ଗୋଟିଏ ବ୍ୟକ୍ତି ବା ନିର୍ଦ୍ଦିଷ୍ଟ ଲୋକ ନିଜର ଲକ୍ଷ୍ୟ ହାସଲ କରିବା ପାଇଁ ଗୁଳି, ବୋମା ବିସ୍ଫୋରଣ କରି, ଅନ୍ୟାୟ ଅତ୍ୟାଚାର କରି, ଲୋକମାନଙ୍କୁ ଡରେଇ ଧମକେଇକି ନିଜର ଲକ୍ଷ୍ୟ ହାସଲ କରିଥାନ୍ତି ପିଲେ, ତାହାକୁ ଆମେ ଆତଙ୍କବାଦ କହିପାରିବା। ଓକେ, ଇଏ ରହିଲା ମୁଁ ନିଜ ଭାଷାରେ ତ ମୁଁ କହିଲି। ଏବେ ତ ଡାଉଟ୍ କ୍ଲିୟର ହେଇଯାଇଥିବ ପିଲେ, ଆତଙ୍କବାଦ କାହାକୁ କହିବା? ଯେମିତି ଉଲଫା ଆତଙ୍କବାଦୀ ଅଛି, ISIS ଆତଙ୍କବାଦ ଅଛି, ଜାମ୍ମୁ କାଶ୍ମୀର ନ୍ୟାସନାଲ୍ ଫ୍ରଣ୍ଟ ଆତଙ୍କବାଦ ଅଛି, ଏମିତି ଅନେକ ଗୁଡ଼ିଏ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଆତଙ୍କବାଦ ରହିଛି। ତ ଆତଙ୍କବାଦମାନଙ୍କର ମୁଖ୍ୟ କାରଣ ହେଲା ଲୋକମାନଙ୍କ ମଧ୍ୟରେ ଭୟର ପ୍ରଦର୍ଶନ କରି, ଲୋକମାନଙ୍କୁ ଡରେଇକି, ପ୍ଲେନ୍କୁ ହାଇଜାକ୍ କରି, ବୋମା ବିସ୍ଫୋରଣ କରି ତାଙ୍କର ଲକ୍ଷ୍ୟ ହାସଲ କରିବା। ତୁମେ ଟିଭି ସିରିଏଲ୍ ଫିଲ୍ମରେ ଦେଖିଥିବ ଆତଙ୍କବାଦ କ'ଣ କରନ୍ତି ପିଲେ। କିନ୍ତୁ ଏ ରାଜନୀତି ବିଜ୍ଞାନ, ରାଜନୀତି ବିଜ୍ଞାନରେ ଟିକେ ରାଜନୈତିକ ଢଙ୍ଗରେ ରାଜନୈତିକ ମସଲା ଲଗାଇବା ପିଲେ, ରାଜନୈତିକ ୱାର୍ଡ଼ ୟୁଜ୍ କରିବା। ତ ପିଲେ, ପ୍ରଥମେ ତୁମର ଉପକ୍ରମ ଆସିଯିବ। ଉପକ୍ରମ ହଫମ୍ୟାନ୍ ଆତଙ୍କବାଦକୁ ଏକ ରାଜନୈତିକ ଲକ୍ଷ୍ୟ ପୂରଣ ପାଇଁ ସାଧାରଣରେ ଭୀତି ସଞ୍ଚାର ପାଇଁ ଏକ କ୍ଷୁଦ୍ର କିନ୍ତୁ ବଳିଷ୍ଠ ସଂଗଠନ ଦ୍ୱାରା କାର୍ଯ୍ୟକାରୀ କରାଯାଉଥିବା ହିଂସାତ୍ମକ କାର୍ଯ୍ୟକ୍ରମ, ଯାହା ନିଷ୍ପତ୍ତି ଗ୍ରହଣକାରୀ ସରକାରୀ କଳ ଉପରେ ଚାପ ପକାଇ ନିଜର ଦାବି ହାସଲ ପାଇଁ କାର୍ଯ୍ୟ କରୁଥିବା ପ୍ରକ୍ରିୟାକୁ ସୂଚିତ କରାଯାଉଛି। ତାମାନେ ସରକାରୀ କାର୍ଯ୍ୟ ପାଇଁ ଗୋଟେ ଗୋଷ୍ଠୀ, ଧର ଇମାଜିନ୍ କର, ଗୋଟେ ଏକ୍ସ ନାମକ ୱାଇ ନାମକ ଗୋଷ୍ଠୀରେ 500 ଲୋକ, ଏଇଟା ଧର ଏକ୍ସ ଗୋଷ୍ଠୀ ଅଛନ୍ତି। ତାଙ୍କର ଲକ୍ଷ୍ୟ ହେଉଛି ସରକାର ଯେତିକି ତାଙ୍କର ପୂର୍ବ ଲୋକମାନଙ୍କୁ ଆରେଷ୍ଟ କରି ରଖିଛି ତାକୁ ଛାଡ଼ିବା ପାଇଁ। ତ ସେ ଗୋଟେ ପ୍ଲେନ୍କୁ ହାଇଜାକ୍ କରିଦେଲେ ପିଲେ, ତ ସରକାର ଛାଡ଼ିବାକୁ ବାଧ୍ୟ ହେବ। ମୁଁ ଯେମିତି କହିଲି ପ୍ରଥମେ ମୁଁ ନିଜ ଭାଷାରେ, ସେଇଟାକୁ ତୁମେ ଇଣ୍ଟ୍ରୋଡକ୍ସନ୍ ଲେଖିଲେ ବହୁତ ବଢ଼ିଆ ହେବ। ଯେତେବେଳେ ଗୋଟେ ଗୋଷ୍ଠୀ, ଆଉ ଥରେ କହୁଛି, ଗୋଟେ ଗୋଷ୍ଠୀ କିମ୍ବା ଗୋଟେ ଲକ୍ଷ୍ୟ, ଗୋଟିଏ ଲୋକ ନିଜର ଲକ୍ଷ୍ୟ ହାସଲ କରିବା ପାଇଁ ବା ନିଜ ରାଜନୈତିକ ଲକ୍ଷ୍ୟ ହାସଲ କରିବା ପାଇଁ ଗୁଳି, ବୋମା, ହତ୍ୟା, ଧମକାଇବା, ଡରାଇବା, ପ୍ଲେନ୍ ହାଇଜାକ୍ କରିବା, ବୋମା ବିସ୍ଫୋରଣ କରିବା ଇତ୍ୟାଦି ପ୍ରୟୋଗ କରି ନିଜର ଲକ୍ଷ୍ୟ ହାସଲ କରନ୍ତି, ଆମେ ତାକୁ କହିପାରିବା କ'ଣ ନା ଆତଙ୍କବାଦ ପିଲେ। ତ ଯେତେବେଳେ ଆତଙ୍କବାଦ କ'ଣ ଜାଣିଲେ, ତୁମ ମନରେ ନିଶ୍ଚିନ୍ତ ପିଲେ ପ୍ରଶ୍ନ ଆସୁଥିବ, ଆତଙ୍କବାଦ କିଏ? ଗୋଟା କ'ଣ ଅଲଗା ଗ୍ରହରୁ ଲୋକ ଆସୁଛନ୍ତି ନା ସେମାନଙ୍କର ମାଟିରେ ତିଆରି ନୁହେଁ ସେମାନେ, ନା ଲୁହାରେ ତିଆରି? ନା ପିଲେ, ଆମରି ଭଳିଆ ଲୋକ ହିଁ ଆତଙ୍କବାଦ ହେଉଛନ୍ତି, ସନ୍ତ୍ରାସବାଦ ହେଉଛନ୍ତି, ଟେରରିଜିମ୍ ହେଉଛନ୍ତି, ଟେରରିଜିମ୍ ଆମରି ଭଳିଆ ଲୋକ ହିଁ ମାଓବାଦୀ ହେଉଛନ୍ତି ଆମ ଓଡ଼ିଶାରେ ଦେଖିବାକୁ ମିଳେ। ତ କ'ଣ ପାଇଁ ସେମାନେ ହେଉଛନ୍ତି? ତ ନିଶ୍ଚିନ୍ତ ମନରେ ପ୍ରଶ୍ନ ଆସିବ, ସେମାନେ କ'ଣ ପାଇଁ ହେଉଛନ୍ତି? ତ ଆତଙ୍କବାଦ ହେବା ପାଇଁ କାରଣ ସବୁ କ'ଣ?
ଏମିତିରେ ତ ପିଲେ ଆମ ନିଜ ଭାଷାରେ କହିଲେ ଅନେକ କାରଣ ଆସିବ, କିନ୍ତୁ ଆମେ ପଲିଟିକାଲ ୱାର୍ଡ଼ରେ ଲେଖିବା। ମୁଁ ନିଜ ଭାଷାରେ କେଇଟା କହିଦେଉଛି ଜଷ୍ଟ। ପଇସା ନଥିବ, ଦରିଦ୍ର, ଖାଇବାକୁ ପାଇବାନି ଆମେ। ଆମ ଘର ପାଖ ତାର ପଇସା ନାହିଁ, ମୋର ବି ପଇସା ନାହିଁ, କିନ୍ତୁ ସରକାର ସୁବିଧା ସେ ସବୁ ପାଉଛି, କିନ୍ତୁ ମୁଁ ବିରୋଧୀ ଦଳ ଥିବାରୁ ମୋତେ କିଛି ମିଳୁନି, ତ ନିଶ୍ଚିନ୍ତ ମୁଁ ଆତଙ୍କବାଦରେ ଯୋଗ ଦେଇଦେବି। ଧର ମୋ ପାଖରେ ଖାଇ ଦେହ ଭଲ ନାହିଁ, ଦେହ ଠିକ୍ ନାହିଁ କି ମୋର ପରିବାର ପୋଷିବାକୁ ପଇସା ନାହିଁ, ଗୋଟେ ମୋତେ 5 କୋଟି ଟଙ୍କା ଦେଲା ଯେ ବୋମା ବିସ୍ଫୋରଣ କରିଦେ, ଏଭଳି ଲୋକ କରିଦିଅନ୍ତି, ବୁଝିଲା? ଦାରିଦ୍ରତା ସକାଶେ ଦେଖାଯାଏ, ନିଜର ପରିଚୟ ପାଇଁ ଦେବାକୁ ଦେଖାଯାଇଥାଏ। ଧର୍ମ ମଧ୍ୟରେ ଅନେକ ଆତଙ୍କବାଦ ଦେଖାଯାଇଥାଏ। ଓକେ, ତ କିନ୍ତୁ ଆମେ ରାଜନୈତିକ ଇଏରେ ଦେଖିବା ଆତଙ୍କବାଦର କାରଣ କ'ଣ ହେଲା। ତୁମେ ଆତଙ୍କବାଦ ନିଶ୍ଚିନ୍ତ ବୁଝିଯାଇଥିବ ପିଲାମାନେ। ଯଦି ପିଲେ କ୍ଲାସ୍ ଭଲ ଲାଗିଲା, ଏତିକି ଭିତରେ ତୁମକୁ ଯଦି ବଢ଼ିଆ ଲାଗୁଛି ପିଲେ, ନିଶ୍ଚିନ୍ତ ଗୋଟେ ଗୋଟେ ଲାଇକ୍ କରିଦିଅ, ଚ୍ୟାନେଲକୁ ସେୟାର ବି କରିଦିଅ ସାଙ୍ଗସାଥି ମେଳରେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ ବି କରିନିଅ। ମନେ ରଖ ପିଲେ, ଡେଲି 4ଟାରେ ଆମର ଲାଇଭ୍ କ୍ଲାସେସ୍ ହେଉଛି। ଓକେ, ତ ପ୍ରଥମ କାରଣ ଜାତୀୟ ସ୍ୱାଧୀନତା ସଂଗ୍ରାମର ଅଂଶ ବିଶେଷ, ନିର୍ଦ୍ଦିଷ୍ଟ ସୁବିଧା ବା ଅଧିକାରରୁ ବଞ୍ଚିତ ହେବା। ମୁଁ ଯେମିତି ମୁଁ କହିଲି, ଜଣେ ଏକ୍ସ ନାମକ ୱାଇ ନାମକ ଲୋକ, ଏକ୍ସର କିଛି ନାହିଁ, ୱାଇର ବି କିଛି ନାହିଁ, କିନ୍ତୁ ୱାଇ ସବୁ କିଛି ସୁବିଧା ପାଉଛି, କିନ୍ତୁ ଏକ୍ସ ପାଉନି, ଯାହାଫଳରେ କି ସେ ଆତଙ୍କବାଦର ହେବ। ପରିଚୟ ସଙ୍କଟ ସୃଷ୍ଟି ହେବା। ପରିଚୟ ଯେତେବେଳେ ମୁଁ ଗୋଟେ ଭାରତୀୟ, ମୁଁ ଭାରତୀୟ କିମ୍ବା ମୁଁ ଗୋଟେ ଓଡ଼ିଶାର ନାଗରିକ, ମୁଁ ଓଡ଼ିଶାର କିଛି ସୁବିଧା ପରିଚୟ ଚାକିରି କ୍ଷେତ୍ରରେ, ପାଠ ପଢ଼ିବା କ୍ଷେତ୍ରରେ ଯେତେବେଳେ ମୁଁ ପରିଚୟ ପାଇବିନି, ମୁଁ ଓଡ଼ିଶାର ନାଗରିକ ହୋଇପାରିବିନି, ଭାରତର ହୋଇପାରିବିନି, ତ ସେତେବେଳେ ହୁଏ। ନିର୍ଦ୍ଦିଷ୍ଟ ରାଜନୈତିକ ଆଦର୍ଶ ପ୍ରତିଷ୍ଠା ପାଇଁ ସଂଗ୍ରାମ। ଦେଖିବ ଅନେକ ରାଜନୈତିକ ଦଳ ପିଲାମାନେ ନିଜର ଆଦର୍ଶ, ନିଜର ଲକ୍ଷ୍ୟ ପୂରଣ କରିବା ପାଇଁ ଦେଶରେ ଗୁଳି ବୋମା ବିସ୍ଫୋରଣ କରାଇ ଦେଇଥାନ୍ତି। ଯେଉଁ ଲୋକମାନଙ୍କ ଦ୍ୱାରା କରିଥାନ୍ତି, ସେମାନେ ହେଲେ ଆତଙ୍କବାଦ। ଧାର୍ମିକ ମୌଳବାଦ, ଧର୍ମ ମଧ୍ୟରେ ହିନ୍ଦୁ ମୁସଲମାନ ଭିତରେ ସଦାବେଳେ ଦେଖିବ ବାରମ୍ବାର ଚାଲିଥାଏ ଫାଇଟିଂ, ଖ୍ରୀଷ୍ଟିଆନ ମଧ୍ୟରେ ଚାଲିଥାଏ। ଆଞ୍ଚଳିକତାବାଦ ଓ ଭାଷାଗତ ସଂକୀର୍ଣ୍ଣତା, ଅନେକ ସମୟରେ ଅଞ୍ଚଳ ଅଞ୍ଚଳ ପ୍ରତି ଦେଖାଯାଇଥାଏ ବିରୋଧ ଭାଷା, ତ ସେ ଅଞ୍ଚଳ ଲୋକମାନେ ଏ ଅଞ୍ଚଳ ପ୍ରତି ଆଟାକ୍ କରିଥାନ୍ତି, ସେ ଅଞ୍ଚଳରେ ଥିବା ଲୋକମାନେ ସେଠୁ ଗୁଳି ବୋମା ବିସ୍ଫୋରଣ କରିଥାନ୍ତି, ମାନେ ଅନ୍ୟ ଦେଶର ସହାୟ ପାଇଥାନ୍ତି ଯେଉଁ ହେଲା କହିପାରିବା। ଦାରିଦ୍ର୍ୟ, ବେକାରୀ, ପଇସା ନଥିଲେ ତୁମେ ହେଇପାରିବ ନିଶ୍ଚିନ୍ତ, ଖାଇବାକୁ ନାହିଁ କିଛି ନାହିଁ, ନିଶ୍ଚିନ୍ତ ହେଇଯିବ। ଆତଙ୍କବାଦ ଦମନ ପାଇଁ ରାଷ୍ଟ୍ର ଆତଙ୍କବାଦ ସୃଷ୍ଟି, ରାଷ୍ଟ୍ର ନିଜ ଆମ ଉପରେ ଆଟାକ୍ କଲେ ଆମେ ତୁମ ଉପରେ ଆଟାକ୍ କରିବା, ସେଥିପାଇଁ ସୃଷ୍ଟି ହେଇଯାଆନ୍ତି। ଆନ୍ତର୍ଜାତିକ ପ୍ରୋତ୍ସାହନ ପ୍ରଭାବ, ଯେତେବେଳେ ଜଣେ ଆତଙ୍କବାଦ ହେଉଛି, କ'ଣ ତା ଘରୁ ପଇସା ଆଣୁଛି ନା, ତାଙ୍କ ଇଣ୍ଟରନ୍ୟାସନାଲ୍ ଲେଭେଲରୁ ବିଭିନ୍ନ ପ୍ରକାର ଫଣ୍ଡରୁ, କିନ୍ତୁ ଓସାମା ବିନ୍ ଲାଡେନ୍ ନା ଜଣିଥିବ ଯେ କି ଆମେରିକାର ତାକୁ ମାରିଦେଲା, ତ ସେଇଭଳି ସବୁ ସଂଗଠନର ପଇସା ଗୁଡ଼ିକ ୟାଙ୍କୁ ଯୋଗାଉଛନ୍ତି ହେଲା। ତ ଆତଙ୍କବାଦର ବିଭିନ୍ନ ସ୍ୱରୂପ ଦେଖିବା ପିଲେ। ତାପରେ ପଏଣ୍ଟ ଆତଙ୍କବାଦର ବିଭିନ୍ନ ସ୍ୱରୂପ। ଆମେରିକାର ଫୌଜଦାରୀ ନ୍ୟାୟ ସମ୍ପର୍କିତ ଏକ ପରାମର୍ଶଦାତା ପରିଷଦ 1975 ମସିହାରେ ଆଦ୍ୟ ଭାଗରେ ଆତଙ୍କବାଦର 6 ପ୍ରକାର ସ୍ୱରୂପ ସୃଷ୍ଟି କରିଛି। ପ୍ରଥମେ ପିଲା ହେଲା ସାଧାରଣ ବିଶୃଙ୍ଖଳା, ଗୋଟିଏ ଗୋଷ୍ଠୀର ଶାନ୍ତି ଓ ନିରାପତ୍ତା ଓ ସାଧାରଣ କାର୍ଯ୍ୟଧାରାକୁ ଦୋହଲାଇ ଦେଉଥିବା ଏକ ସାମୂହିକ ହିଂସା କାର୍ଯ୍ୟକ୍ରମ। ସାଧାରଣ ବିଶୃଙ୍ଖଳା ମାନେ ଗୋଟେ ଗୋଷ୍ଠୀର କୌଣସି କାର୍ଯ୍ୟ କରାଯାଉଛି, ଦେଶର କୌଣସି ଗୋଷ୍ଠୀ, ତ ସେ ଗୋଷ୍ଠୀକୁ କ'ଣ କରିବା ନା କାର୍ଯ୍ୟଧାରାକୁ ଦୋହଲାଇ ଦେବା, ସେ ଗୋଷ୍ଠୀ ନିଜର ଲକ୍ଷ୍ୟ ପୂରଣ ନ କରନ୍ତି, ସେଥିପାଇଁ ଯେଉଁ ହିଂସାତ୍ମକ କାର୍ଯ୍ୟକ୍ରମ ହୁଏ ତାକୁ କହିପାରିବା। ତାପରେ ଆସିଲା ପିଲେ ରାଜନୈତିକ ଆତଙ୍କବାଦ। ରାଜନୈତିକ ଆତଙ୍କବାଦ ପୂର୍ବରୁ ଟିକେ ବୁଝାଉଥିଲି ପିଲେ ତୁମକୁ। ଗୋଟିଏ ସମ୍ପ୍ରଦାୟ ମଧ୍ୟରେ ହିଂସା, ଅପରାଧ ଲକ୍ଷ୍ୟଯୁକ୍ତ ବ୍ୟବହାର ପ୍ରଦର୍ଶନ ମାଧ୍ୟମରେ ରାଜନୈତିକ ଉଦ୍ଦେଶ୍ୟର ଏକ କାର୍ଯ୍ୟକ୍ରମ ପନ୍ଥା ଗ୍ରହଣ କରିଥାଏ। ଧର ଇମାଜିନ୍ କର, ଏକ୍ସ ନାମକ ଜଣେ ପାର୍ଟି, ଏକ୍ସ ପାର୍ଟିର ୱାଇ ଗୋଟେ ଗାଁର ବହୁତ ମାନେ ୱାଇ ଯେତିକ ୱାଇକି ଯେତିକ ଭୋଟ ଦେଉଛନ୍ତି, ଆଉ ୱାଇକି ଗୋଟେ ଗାଁର ପର୍ଟିକୁଲାର ତାକୁ ଭୋଟ ଦେଉଛନ୍ତି, ତ ଏକ୍ସ ଯେତେବେଳେ ଗଭର୍ଣ୍ଣମେଣ୍ଟରେ ଅଛି, ପାୱାର ଅଛି, ସେ ତାଙ୍କ ଉପରେ ଅନେକ ସମୟରେ ଆଟାକ୍ କରିଥାଏ, ହେଲା, ସେଇଟା କହିପାରିବା। ଅଣରାଜନୈତିକ ଆତଙ୍କବାଦ ପିଲେ, ପରବର୍ତ୍ତୀ ପଏଣ୍ଟ। ଅଣରାଜନୈତିକ ଆତଙ୍କବାଦ କ'ଣ? ଏହି ଆତଙ୍କବାଦରେ ଅଣରାଜନୈତିକ ଉଦ୍ଦେଶ୍ୟ ଥିଲେ ମଧ୍ୟ ତା ଉଚ୍ଚ ମାତ୍ରାରେ ଭୟ ସଞ୍ଚାର କରିବା ସହ ବ୍ୟକ୍ତିଗତ ବା ସାମୂହିକ ସ୍ୱାର୍ଥ ସାଧନ ଲକ୍ଷ୍ୟ, ଏକା କଥା କିଛି ପିଲେ ନାହିଁ। ଅର୍ଦ୍ଧ ଆତଙ୍କବାଦ କାହାକୁ କହିବା ପିଲେ? ପରବର୍ତ୍ତୀ ହେଲା ଅର୍ଦ୍ଧ ଆତଙ୍କବାଦ। ସଚା ଆତଙ୍କବାଦୀ କୌଶଳ ପ୍ରୟୋଗ କରୁଥିଲେ ମଧ୍ୟ ଏହି ଆତଙ୍କବାଦୀମାନେ ସେମାନଙ୍କ ଭଳି ପ୍ରତିକ୍ରିୟା ପ୍ରକାଶ କରିନଥାନ୍ତି। ଏମାନେ ଆତଙ୍କବାଦ, କିନ୍ତୁ ଏମାନଙ୍କ ପାଖରେ ଏତେଟା ନଥାଏ। ସେ ଯେଉଁ ରିଏଲି ଯେ ପିଓର ଆତଙ୍କବାଦ ଯେଉଁମାନେ ଆଇଏସ୍ଆଇର, ନ୍ୟାସନାଲ୍ ଜାମ୍ମୁ କାଶ୍ମୀର ଫ୍ରଣ୍ଟର ଯେଉଁଗୁଡ଼ା ଅଛନ୍ତି ସବୁ, ହେଲା, ଏମିତି ସବୁ ଅଛନ୍ତି, ହଁ, ଲସ୍କର ଇ ତୋଇବା, ଉଲଫା ଆତଙ୍କବାଦ, ଏଇସବୁ ଗୁଡ଼ିକ ଯେଉଁଭଳି ସେମାନେ ପ୍ରପର୍ ଟ୍ରେନିଂରେ ପ୍ରପର୍ ହେଇଛନ୍ତି, ତ ଏମାନେ ଯେଉଁମାନେ ପ୍ରପର୍ ନଥାନ୍ତି, ହଁ, ଏମାନେ ଯେତେବେଳେ ପୁରା 100% ନିଜର ଇଏ କରିପାରନ୍ତିନି, ତାଙ୍କୁ ଆମେ କହିପାରିବା। ସୀମିତ ରାଜନୈତିକ ଆତଙ୍କବାଦ କ'ଣ ପିଲେ? ଦେଖ, ସଚ୍ଚା ଆତଙ୍କବାଦୀମାନେ ଏକ ବୈପ୍ଳବିକ କାର୍ଯ୍ୟକ୍ରମ ରହିଥାଏ, କିନ୍ତୁ ସୀମିତ ରାଜନୈତିକ ଆତଙ୍କବାଦ ଆଦର୍ଶଗତ କିମ୍ବା ରାଜନୈତିକ ଉଦ୍ଦେଶ୍ୟରେ ସଂଗଠିତ ହୋଇଥାଏ। ଏହା ରାଷ୍ଟ୍ର କ୍ଷମତା ଅଧିକାରୀ ଲକ୍ଷ୍ୟ ରଖିନଥାଏ। ଆତଙ୍କବାଦ ମାନେ କ'ଣ? ଧର ୱାଇର ବିରୋଧ କରନ୍ତି ସବୁ ମାନେ ଆତଙ୍କବାଦୀମାନେ, ଯଦି ୱାଇ ସରକାର ଗଠନ କଲା, ତାହେଲେ ସେମାନେ କ'ଣ କରିବେ? ବିଭିନ୍ନ ପ୍ରକାର ଜାଗାରେ ଗୁଳି ବୋମା ବିସ୍ଫୋରଣ କରିବେ, ତାକୁ କୁହାଯାଏ ଆମେ ହେଲା।
ସରକାରୀ ବା ରାଷ୍ଟ୍ରୀୟ ଆତଙ୍କବାଦ କ'ଣ ପିଲେ? 6 ନମ୍ବରରେ ଅଛି, କେତେକ ରାଷ୍ଟ୍ରରେ ଶାସନ ଭୟ ଅତ୍ୟାଚାର ଉପରେ ସ୍ଥାପିତ ହୋଇଥାଏ। କେତେକ ଶାସନରେ ରାଷ୍ଟ୍ରରେ ଶାସନ ଭୟ ଅତ୍ୟାଚାର ଉପରେ ସ୍ଥାପିତ ହୋଇଥାଏ। ଏହାକୁ ସରକାରୀ ବା ରାଷ୍ଟ୍ରୀୟ ଆତଙ୍କବାଦ ସଂଗଠନ କୁହାଯାଏ। ମାନେ ଉତ୍ତର କୋରିଆ, ଚୀନ ଦେଖ ସେଠି ପିଲେ, ମାନେ ସେ ସରକାର ଲୋକମାନଙ୍କୁ ଅଧିକାରକୁ କ୍ଷୁଣ୍ଣ କରୁଛି। ରାଜନୈତିକ ଲକ୍ଷ୍ୟ ପୂରଣ ପାଇଁ ରାଷ୍ଟ୍ରର କ୍ଷମତାର ଉପଭୋଗ କରିବା ପାଇଁ ଏହା ସରକାରୀ କଳହ ମାଧ୍ୟମରେ ଆତଙ୍କବାଦର ପ୍ରସାର ସୂଚିତ କରେ। ଏହା ସେହି ଦେଶରେ ବୈଦେଶିକ ନୀତିର ଅଂଶ ବିଶେଷ ମଧ୍ୟ ହୋଇଥାଏ। ଆତଙ୍କବାଦ ଯେମିତି ଆଫଗାନିସ୍ତାନ ହେଲା ପିଲାମାନେ ଦେଖିବା। ତାପରେ ଗୋଟେ ପଏଣ୍ଟ ଆସିଲା ପିଲେ, ଅନ୍ୟାନ୍ୟ ବିଭିନ୍ନ ଉତ୍ସକୁ ଆଧାର କରି ଆତଙ୍କବାଦକୁ ନିମ୍ନତକ ବିଭାଜନ କରାଯାଇଛି। ଆତଙ୍କବାଦ କେତେରେ ବିଭକ୍ତ କରାଯାଇଛି ଦେଖ ପିଲାମାନେ। ରାଜନୈତିକ ଆତଙ୍କବାଦ, ଯାହା ଉପରାଷ୍ଟ୍ରୀୟ ଆତଙ୍କବାଦ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି। ସାମାଜିକ ବୈପ୍ଳବିକ ଆତଙ୍କବାଦ, ଧାର୍ମିକ ମୌଳିକବାଦୀ ଆତଙ୍କବାଦ, ବାମପନ୍ଥୀ ଆତଙ୍କବାଦ ପିଲେ, ଦକ୍ଷିଣପନ୍ଥୀ ଆତଙ୍କବାଦ, ଏକ ସୂତ୍ର କାର୍ଯ୍ୟକ୍ରମ ଭିତ୍ତିକ ଆତଙ୍କବାଦ, ରାଷ୍ଟ୍ର ପ୍ରୟୋଜିତ ଆତଙ୍କବାଦ, ଶାସନ ବ୍ୟବସ୍ଥା ଓ ରାଷ୍ଟ୍ରୀୟ ଆତଙ୍କବାଦ, ଫୌଜଦାରୀ ଆତଙ୍କବାଦ ପିଲେ, ନିଦାନଗତ ଆତଙ୍କବାଦ ପିଲେ। ଏତିକି ରହିଲା। କେତେଗୁଡ଼ା ଭାଗରେ ଆତଙ୍କବାଦ ବିଭକ୍ତ କରାଯାଇଥିଲା ରାଜନୈତିକ ୱେରେ ଏସବୁ ଆତଙ୍କବାଦ। ତ ପିଲେ, ଯେତେବେଳେ ତ ମନକୁ ପ୍ରଶ୍ନ ଆସୁଥିବ, ଆତଙ୍କବାଦ ହେଲା, ତା କ'ଣ ପାଇଁ ନିରାକରଣ ପାଇଁ ଆମେ କିଛି ପଦକ୍ଷେପ ନେବାନି? ଓକେ, ତ ଟେରରିଜିମ୍ ୱାର୍ଲଡର ସବୁଠୁ ମୁଖ୍ୟ ହେଉଛି ଟେରରିଜିମ୍, ଯେଉଁ ଆତଙ୍କବାଦ, ତାର କିଛିଟା ପଦକ୍ଷେପ ତ ନେଇପାରିବ ନା ନାହିଁ? ଓକେ ପିଲାମାନେ, ତ ପିଲାମାନେ ଯେଉଁମାନେ ନୂଆ ଆସୁଛ ଚ୍ୟାନେଲକୁ, ମନେ ରଖ ଡେଲି 4ଟାରୁ ଆମର ଲାଇଭ୍ କ୍ଲାସେସ୍ ହେଉଛି, ତ ଜଏନ୍ ହେଇଯିବ ପିଲାମାନେ। ଆଉ ପିଲାମାନେ ମନେ ରଖ, କେମିତି 100 ରଖିବ, କେମିତି 90% ରଖିବ, ସେଥିପାଇଁ ପଢ଼ାପଢ଼ି ଟିକେ କର, ସିରିୟସ୍ ହୁଅ। ଆଉ ଅଳ୍ପ ଦିନ ପରୀକ୍ଷା ରହିଲା। ଓକେ, ତୁମମାନଙ୍କ ସପୋର୍ଟ ମୋର ଦରକାର ପିଲାମାନେ, ରିକ୍ୱେଷ୍ଟ କରୁଛି, ସପୋର୍ଟ କର ସମସ୍ତେ ପିଲାମାନେ। ସାଙ୍ଗସାଥିକି ସେୟାର କର, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବାକୁ କୁହ କଲେ ସାଙ୍ଗସାଥିମାନଙ୍କୁ, ଗ୍ରୁପ୍ରେ ବି ସେୟାର କର, ସମସ୍ତେ ବି ଜଏନ୍ ହୁଅନ୍ତୁ ମାଇ ସିଚିସ୍ କ୍ଲାସ୍ ମହାବୀରରେ। ଓକେ, ତ ଆତଙ୍କବାଦର ନିରାକରଣ ଅନେକ ଗୁଡ଼ିଏ ପଏଣ୍ଟ ଅଛି, 6ଟି ପଏଣ୍ଟକୁ ଆଲୋଚନା କରିଦେବା। 7.5 ମାର୍କ ପିଲେ ପଡ଼ିବ। ପଲିଟିକାଲ ସାଇନ୍ସ ବା ରାଜନୀତି ବିଜ୍ଞାନ ହେଉଛି ଲଙ୍ଗ କୋଶ୍ଚିନ୍ ପିଲେ, ୟୁନିଟ୍ ଥାର୍ଡ଼ର ପିଲେ ଏଇଟା ଲଙ୍ଗ କୋଶ୍ଚିନ୍। ଆତଙ୍କବାଦ କହିଲେ କ'ଣ ବୁଝ, ଏହାର କାରଣ ଓ ନିରାକରଣକୁ ଆଲୋଚନା କରୁଛେ। ଆତଙ୍କବାଦ କେତେ ପ୍ରକାର ବି ତୁମକୁ କହିଲି ପିଲେ। ତ ଯେମିତି କହିଲି, ଆତଙ୍କବାଦ ହେଉଛି ଗୋଟେ ବିଶ୍ୱର ଏକ ମୁଣ୍ଡବିନ୍ଧା ସମସ୍ୟା ବା କ୍ୟାନ୍ସର ଭଳି, ଯାହାକି କ୍ୟାନ୍ସର ଯେମିତି ସମାଧାନ ଆସିନି, ତାର ଆତଙ୍କବାଦର ଏପର୍ଯ୍ୟନ୍ତ ସମାଧାନ ଆସିନି। କେବେ ହେଲେ ଆତଙ୍କବାଦ ବନ୍ଦ ହେବନି। ଆମ ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନ ଆତଙ୍କବାଦ ପ୍ରୋତ୍ସାହିତ କରୁଛି। ଏମିତି ଅନେକ ରାଷ୍ଟ୍ର ଅଛନ୍ତି ଯେଉଁମାନେ ଆତଙ୍କବାଦକୁ ପୋଷୁଛନ୍ତି, ପଇସା ଦେଉଛନ୍ତି। ତା ନିରାକରଣ କେମିତି କରିବା ପିଲେ? ପ୍ରଥମ ପଏଣ୍ଟ, ଆତଙ୍କବାଦୀମାନଙ୍କ ଯୁକ୍ତି ସମ୍ପର୍କରେ ଜନମତ ଓ ଜନସଚେତନ ସୃଷ୍ଟି କରିବା, ଜନସଚେତନା। ତେଣୁ ଆତଙ୍କବାଦୀମାନେ କ'ଣ କହୁଛନ୍ତି ତାଙ୍କ କଥା ଶୁଣିବା, ଲୋକମାନଙ୍କ ଭିତରେ ମାନେ ଜନସଚେତନ ସୃଷ୍ଟି କରିବା ଯେ ଆଗକୁ ତୁମେ ଆତଙ୍କବାଦ ହୁଏ ନାହିଁ। ଯେଉଁମାନେ ଆତଙ୍କବାଦୀ ଆଡ଼କୁ ଯାଉଛନ୍ତି ତାଙ୍କୁ ସଚେତନ କରାଇବା, ତାଙ୍କୁ ବୁଝାଇବା କ'ଣ ତୁମର ପ୍ରୋବ୍ଲେମ୍ ରହୁଛି, କାହିଁକି ଏମିତି ହେଉଛି। ଅଧିକାଂଶ ପିଲେ ମାନେ ଯେଉଁମାନେ ତଳିଆ ଅଞ୍ଚଳରେ ଥାଆନ୍ତି, ପାଆନ୍ତିନି ସବୁ, ସେଇମାନେ ହିଁ ଅଧିକ ହୁଅନ୍ତି। ଆଉ ତାପରେ ଦେଖିବା, ଜନସହଯୋଗ ମାଧ୍ୟମରେ ଆତଙ୍କବାଦର ଦମନ ପାଇଁ ସାଲିସ ବିହୀନ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ, ଅତ୍ୟାଧିକ ଜ୍ଞାନକୌଶଳ ଉପଯୋଗୀ ଭିତ୍ତିକ ରାଷ୍ଟ୍ର ପଦକ୍ଷେପ ଗ୍ରହଣ। ଜନସହଯୋଗ ମାନେ ଆତଙ୍କବାଦକୁ ଜନତାମାନଙ୍କର ସହଯୋଗର ଆବଶ୍ୟକତା ରହିଛି। ଯଦି କୌଣସି ବ୍ୟକ୍ତି ତାଙ୍କ ଏରିଆରେ ଆତଙ୍କବାଦ ଦେଖାହେଲା କି କୌଣସି ଦେଶ ପ୍ରତି ବିରୋଧୀ କାମ କଲା, ତାହେଲେ ଲୋକ ପୋଲିସର ସାହାଯ୍ୟ ନେଇ ତାଙ୍କୁ କେମିତି ଆମେ ବୁଝେଇ ପାରିବା, ଦମନ କରିପାରିବା। ସାମାଜିକ ଅର୍ଥନୈତିକ ନ୍ୟାୟର ଉପଲବ୍ଧ। ଆତଙ୍କବାଦ ଦେଖିବ ଅନେକ ସମୟରେ ପିଲାମାନେ ଯେଉଁମାନଙ୍କ ପ୍ରତି ଅନ୍ୟାୟ ହେଇଯାଏ, ମାନେ ଅନେକ ଧର ଗୋଟେ ନ୍ୟାୟ ଗୋଟେ କେସ୍ ହେଇଛି ବଡ଼ ବଡ଼ିଆଙ୍କ ବିରୁଦ୍ଧରେ, ତ ସେ ଗରିବ ଲୋକଟି ଗରିବ ଲୋକର ସେ ନ୍ୟାୟ ପାଇପାରିଲାନି, ତ ସେମାନେ ଅନେକ ଯେତେବେଳେ ଅନ୍ୟାୟ ଅତ୍ୟାଚାରଙ୍କ ଉପରେ ଅଧିକ କରନ୍ତି, ତ ସେମାନେ ଆତଙ୍କବାଦ ଆଡ଼କୁ ଦିଗ ଆଡ଼କୁ ଯାଆନ୍ତି। ରାଷ୍ଟ୍ର ବିଭିନ୍ନ ଅଞ୍ଚଳରେ ସନ୍ତୁଳିତ ଅର୍ଥନୈତିକ ବିକାଶ। ଯଦି ଆମେ ସନ୍ତୁଳିତ ବିକାଶ କରିବା, ମାନେ ଯେଉଁମାନେ କେମିତି କହିଲେ ଦାରିଦ୍ରତା, ଯଦି ଦାରିଦ୍ରତା ନ ରହିବ ତାହେଲେ ସମସ୍ତଙ୍କୁ ସମାନ ସୁବିଧା ମିଳିବ, ତାହେଲେ ନିଶ୍ଚିନ୍ତ ଆଉ ଆତଙ୍କବାଦ ହେଇପାରିବେନି। ସଂଖ୍ୟା ନ୍ୟୁନର ନିରାପତ୍ତା। ସଂଖ୍ୟା ନ୍ୟୁନ ମାନେ ଯେଉଁମାନେ ତଳିଆ ଅଞ୍ଚଳ ରହିଲେ ତାଙ୍କୁ ଆମେ ନିରାପତ୍ତା ପ୍ରଦାନ କରିବା। ସାମ୍ପ୍ରଦାୟିକ ସଦ୍ଭାବ ଓ ସହଯୋଗ ବୃଦ୍ଧି। ଯେଉଁ ଧର୍ମ ଧର୍ମ ଭିତରେ ଯେଉଁ ବାଦ ବିବାଦ ତାକୁ କେମିତି ଆମେ ସମାଧାନ କରିବା, ଧର୍ମ ଧର୍ମ ଭିତରେ କଥାବାର୍ତ୍ତା ହେଇକି ଆମେ କେମିତି କରିବା ହେଲା। ପିଲା, ଇଏ ଥିଲା ଆଜିର ଗୋଟେ 7.5 ମାର୍କର ଲଙ୍ଗ କୋଶ୍ଚିନ୍। ଆତଙ୍କବାଦ କହିଲେ କ'ଣ ବୁଝ, ଆତଙ୍କବାଦର କାରଣ ଏବଂ ନିରାକରଣ ସମ୍ପର୍କରେ ଆଲୋଚନା କରୁଥିଲେ ପିଲେ। 7.5 ମାର୍କର ଏଇ ପ୍ରଶ୍ନଟି ପଡ଼ିବ ପିଲାମାନେ, 2023 ବୋର୍ଡ଼ରେ ନିଶ୍ଚିନ୍ତ ଆସିପାରେ ଏଇ ପ୍ରଶ୍ନଟି ପିଲାମାନେ। ହଁ, ନିଶ୍ଚିନ୍ତ ଭାବରେ ଆସିପାରେ ଏଇ ପ୍ରଶ୍ନଟି ପିଲେ। ଯଦି ପିଲେ ଦେଖ, ରାଜନୀତି ବିଜ୍ଞାନର ଚତୁର୍ଥ ନୁହଁ ପିଲେ, ତୃତୀୟ ୟୁନିଟ୍ରେ ଲଙ୍ଗ କୋଶ୍ଚିନ୍ଟି। ବହୁତ ପିଲା କହୁଛ ସାର୍ ଲଙ୍ଗ କୋଶ୍ଚିନ୍ ଦିଅନ୍ତୁ, ଲଙ୍ଗ କୋଶ୍ଚିନ୍ ଆଣନ୍ତୁ, ଲଙ୍ଗ କୋଶ୍ଚିନ୍ ଆଣନ୍ତୁ। ଦେଖ, ଲଙ୍ଗ କୋଶ୍ଚିନ୍ କ୍ଲାସ୍ ବି ଷ୍ଟାର୍ଟ ହେଇଗଲାଣି, ଷ୍ଟାର୍ଟ ହେଇଗଲା। ତୁମମାନେ ସପୋର୍ଟ କର, ଯେମିତି କହିଲି କି ସପୋର୍ଟ ଟିକେ ଦରକାର ତୁମମାନଙ୍କର, ତ ସପୋର୍ଟ କର ପ୍ଲିଜ୍, ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଯଦି ନୂଆ ଆସୁଛ ପିଲାମାନେ, ଡେଲି ତୁମ ଲାଇଭ୍ କ୍ଲାସେସ୍ ହେଉଛି 4ଟା ବେଳୁ, ତୁମମାନେ ଜଏନ୍ ହେଇପାରିବ ପିଲାମାନେ। ଓକେ, ତ ଜୟ ହିନ୍ଦ ଆଉ thank you for all watching.